ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବନ ବିଭାଗ ପକ୍ଷରୁ ଭଟାଗୋରା ଗ୍ରାମରେ ଚଢ଼ାଉ, 2ଟି ଜଙ୍ଗଲୀ ବାର୍ହା ଉଦ୍ଧାର, ଜଣେ ଗିରଫ। ଭଗବାନ ବୁଦ୍ଧଙ୍କ ପ୍ରତିମା ସହ ବାଘ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ତେଜିଲା ବିରୋଧ, ମାମଲା ଯାଇ ପହଞ୍ଚିଲା ଅଦାଲତରେ। ବନ୍ୟା କ୍ଷତିଗ୍ରସ୍ତ ଗୋପାଳକମାନଙ୍କୁ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଯୋଗାଇ ଦିଆଗଲା ଗୋଖାଦ୍ୟ। ମନମୁଣ୍ଡାରେ ଆୟୋଜିତ ହେଲା ରକ୍ଷକ କାର୍ଯ୍ୟକ୍ରମ, ଶତାଧିକ ବ୍ୟକ୍ତିଙ୍କୁ ଦିଆଗଲା ତାଲିମ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ବନ୍ୟଜନ୍ତୁଙ୍କ ଜୀବନ ସବୁବେଳେ ବିପଦରେ ରହିଥିବା ନେଇ ଅନେକ ଅଭିଯୋଗ ହୋଇଆସୁଛି। କେତେବେଳେ ହାତୀ ଶିକାର ତ ଆଉ କେତେବେଳେ ବାଘ ଜାଲ, ବଜ୍ରକାପ୍ତ ଉଦ୍ଧାର ହେବା ଯୋଗୁଁ ସବୁବେଳେ ଜିଲ୍ଲାର ବନ ବିଭାଗ ଚର୍ଚ୍ଚାରେ ରହୁଛି। ମାତ୍ର ଆଜି କଣ୍ଟାମାଲ ବନ ବିଭାଗ ତତ୍ପରତା ଦେଖାଇ ସୂଚନା ପ୍ରକାରେ ଭଟାଗୋରା ଗ୍ରାମରେ ଚଢ଼ାଉ କରି 2ଟି ଜୀବନ୍ତ ଜଙ୍ଗଲୀ ବାର୍ହା ଉଦ୍ଧାର କରିଛନ୍ତି। ଏହାସହ 2ଟି ଜୀବନ୍ତ ଜଙ୍ଗଲୀ ବାର୍ହା ବେଆଇନ ଭାବେ ରଖିଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। କଣ୍ଟାମାଲ ରେଞ୍ଜ ନାରାୟଣ ପ୍ରସାଦ ସେକ୍ସନ ଅନ୍ତର୍ଗତ ଭଟାଗୋରା ଗ୍ରାମରେ ବନ ବିଭାଗ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଭଟାଗୋରା ଗ୍ରାମର ଡୋଳମଣି ଭୋଇ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଶାନ୍ତିର ପ୍ରତୀକ ଭଗବାନ ବୁଦ୍ଧଙ୍କ ପ୍ରତିମା ସହ ବାଘ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବିରୋଧ ତେଜିବାରେ ଲାଗିଛି। ପ୍ରଶାସନ ନ ଶୁଣିବାରୁ ମାମଲା ଏବେ ଯାଇ ଅଦାଲତରେ ପହଞ୍ଚିଅଛି। ବୁଦ୍ଧରୁ ବୌଦ୍ଧକୁ ନେଇ ଚାରିଆଡ଼େ ବୌଦ୍ଧ ଜିଲ୍ଲା ପରିଚିତ। ବୌଦ୍ଧ ବାଘଗୁଡ଼ା ଛକରେ ଜିଲ୍ଲା ପ୍ରଶାସନ ତରଫରୁ ଗତ ବୁଦ୍ଧ ପୂର୍ଣ୍ଣିମାରେ ଭଗବାନ ବୁଦ୍ଧଙ୍କ ପ୍ରତିମା ସହ ବାଘ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଭଗବାନ ବୁଦ୍ଧ ଅହିଂସାର ପ୍ରତୀକ ହୋଇଥିବା ବେଳେ ବୁଦ୍ଧ ପ୍ରତିମା ସହ ହିଂସ୍ର ଜନ୍ତୁ ବାଘର ପ୍ରତିମୂର୍ତ୍ତି ସ୍ଥାପନ କରିବା ଲୋକଙ୍କ ଧାର୍ମିକ ଭାବନାରେ ଆଞ୍ଚ ଆଣିଥିବା ଅଭିଯୋଗ କରିଥିଲେ ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ମେହେର। ଏନେଇ ଜିଲ୍ଲା ପ୍ରଶାସନ ଆଉ ବୌଦ୍ଧ ବିଧାୟକଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିଠାରୁ ହିଂସ୍ର ଜନ୍ତୁ ବାଘକୁ ହଟେଇ ଦେବା ପାଇଁ ନିବେଦନ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ଏନେଇ କର୍ଣ୍ଣପାତ କରିନଥିଲେ। ପ୍ରଶାସନର ଏଭଳି କାର୍ଯ୍ୟ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ଅପମାନ ବୋଲି ଆଇନଜୀବୀ ଶ୍ରୀ ମେହେର ଉଲ୍ଲେଖ କରି ଶେଷରେ ଅଦାଲତରେ ମାମଲା ଦାଏର କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଗୌତମ ବୁଦ୍ଧ ହେଉଛନ୍ତି ଗୋଟେ ଶାନ୍ତିର ପ୍ରତୀକ। ତାଙ୍କ ପାଖରେ ଗୋଟେ ବ୍ୟାଘ୍ର ଭଳିଆ ଗୋଟେ ହିଂସ୍ର ଜନ୍ତୁ ରହିବାଟା ଶୋଭା ପାଉନାହିଁ। ସେଥିଲାଗି ମୁଁ 80 ଧାରା ଅନୁସାରେ କଲେକ୍ଟର, ବିଧାୟକ ସମସ୍ତଙ୍କୁ ମୁଁ ନୋଟିସ୍ ଦେଇଥିଲି। 2 ମାସ ଗଡ଼ିଗଲେ ମଧ୍ୟ ସେମାନେ କୌଣସି ଉତ୍ତର, ସନ୍ତୋଷଜନକ ଉତ୍ତର ବି ସେମାନେ ଦେଇନାହାନ୍ତି। ସେଥିପାଇଁ ନାଇକା ମୁଁ ଦେୱାନୀ ମକଦ୍ଦମାର ଆଶ୍ରୟ ନେଇଛି ଆଉ ଦେୱାନୀ ମକଦ୍ଦମା ମୁଁ ଦାୟର କରିଛି। ସେ ଦେୱାନୀ ମକଦ୍ଦମା କେସ୍ ନମ୍ବର ହେଉଛି 81/2022। ବର୍ତ୍ତମାନ ମଧ୍ୟ ଦେୱାନୀ ମକଦ୍ଦମା ବିଚାରାଧୀନ ଅଛି।
ଚଳିତ ବନ୍ୟାରେ ହରଭଙ୍ଗା ବ୍ଲକର ସରସରା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଅଛି। ପଞ୍ଚାୟତର ଗୋପାଳକମାନେ ମଧ୍ୟ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସରସରା ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୋଖାଦ୍ୟ ବଣ୍ଟନ କରାଯାଇଛି। କାଲେଶ୍ୱର, ମାଲସିଙ୍ଗା, ସନବାଗବାର, ବଡ଼ ବଙ୍କାପଡ଼ା, ସାନ ବଙ୍କାପଡ଼ା ଓ ବଘାରପାଲିଠାରେ ଗୋପାଳକଙ୍କୁ ଗୋଖାଦ୍ୟ ବଣ୍ଟନ କରାଯାଇଛି। ଗୋଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ପ୍ରାଣୀଧନ ନିରୀକ୍ଷକ ବଢ଼ିଗାଁ ଗୌରାଙ୍ଗ ସାହୁ, ନିରଞ୍ଜନ ପାତ୍ର, ସରପଞ୍ଚ ହରି ନାୟକ ପ୍ରମୁଖ ଉପସ୍ଥିତ ରହି ବନ୍ୟା ଅଞ୍ଚଳରେ ସରକାରଙ୍କ ତରଫରୁ ଗୋଦାନା ବଣ୍ଟନ କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଦୁର୍ଘଟଣା ଦେଖିଥିବା ପ୍ରଥମ ବ୍ୟକ୍ତି ରକ୍ଷକ ଭାବେ ପଦକ୍ଷେପ ଗ୍ରହଣ କଲେ ଅନେକ ଅମୂଲ୍ୟ ଜୀବନ ବଞ୍ଚାଯାଇପାରିବ। ଦୁର୍ଘଟଣା ସ୍ଥଳରେ ଥିବା ବ୍ୟକ୍ତି ପୋଲିସ ଓ ଅନ୍ୟାନ୍ୟ ଭୟ ନକରି କର୍ତ୍ତବ୍ୟ ସମ୍ପାଦନ ପୂର୍ବକ ଜୀବନ ବଞ୍ଚାଇବାକୁ ଆଗଭର ହେବାକୁ ପରାମର୍ଶ ଦିଆଯାଇଛି। ରକ୍ଷକର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବ୍ୟକ୍ତିଙ୍କୁ ସରକାରଙ୍କ ତରଫରୁ ପୁରସ୍କୃତ କରାଯାଉଛି। ମନମୁଣ୍ଡାଠାରେ ଆରଟିଓ ବିଭାଗ ତରଫରୁ ରକ୍ଷକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋନପୁର ଆରଟିଓ ରବୀନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରବୀର କୁମାର ଦାସ, ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା ଯୋଗ ଦେଇଥିଲେ। ମାଷ୍ଟର ଟ୍ରେନର ଅଧ୍ୟାପକ ବାବାରାମ ଦେହୁରୀ, ଅଧ୍ୟାପକ ପୌଲସ୍ତି ପ୍ରଧାନ ରକ୍ଷକ ଦୁର୍ଘଟଣା ଦେଖିଲା ପରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଇ କିପରି ଆହତଙ୍କୁ ଉଦ୍ଧାର କରିବେ ସେ ସମ୍ପର୍କରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ମନମୁଣ୍ଡା ଡ୍ରାଇଭର ମହାସଂଘର ସଦସ୍ୟଗଣ, ରାସ୍ତା କଡ଼ ଢାବା, ହୋଟେଲ, ପାନ ଚା ଦୋକାନୀଙ୍କ ସମେତ ଶତାଧିକ ବ୍ୟକ୍ତି ଅଂଶଗ୍ରହଣ କରି ତାଲିମ ନେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଗାଲ କାହିଁ ଦେଲେ ତା ନିଶ୍ୱାସ ଚାଲିছে ଗାଲରେ ବୋଲେ କାଁ ଲାଗବା? ଗରମ ଗରମ ଲାଗବା ଟିକେ। ଜାଣିବେ ଯେ ନିଶ୍ୱାସ ଅଛି। ନାଇଁ ଚାଲିଲା, ଡାଉଟ ନାଇଁ ନାଇଁ ଚାଲ, ନଜର କର, ଇଆଡ଼ୁ ନଜର କର ଟିକେ ଯେ କାଁ ଏଟା ହଲୁଛି କି ନାଇଁ। ନାଇଁ ହଲବା, ଆଉ ନଜର ଆସିଲା ତାର ତ କାଣା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।